ଚିନ୍ତାରେ ଚାଷୀ। ମହାନଦୀରେ ବନ୍ୟା ଜଳ କମିବା ପରେ ବି ଦୂର ହୋଇନି ବାଙ୍କୀ ଅଞ୍ଚଳ ଚାଷୀଙ୍କ ଦୁର୍ଦ୍ଦଶା। ଗତ ମାସରେ ମହାନଦୀରେ ଦ୍ୱିତୀୟ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ଶାଖା ନଦୀ ଚନ୍ଦ୍ରପା ଓ କାଳିଗିରି କୂଳ ଲଙ୍ଘିବା ଫଳରେ ବାଙ୍କୀ ଅଞ୍ଚଳର ଶହ ଶହ ହେକ୍ଟର ଜମିରେ ପାଣି ମାଡ଼ି ଯାଇଥିଲା। 15 ଦିନରୁ ଅଧିକ ସମୟ ଧରି କ୍ଷେତରେ ପାଣି ରହିଥିବାରୁ ଧାନ ଫସଲ ସହିତ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଋଣ କରି ଖରିଫ ଧାନ ଫସଲ କରିଥିବା ଚାଷୀ ରୁଆପୋତା ପରେ ବେଉଷଣ କାମ ସାରିଥିଲେ, କିନ୍ତୁ ଲଗାଣ ବର୍ଷା ଚାଷୀଙ୍କ ଆଶା ଭାଙ୍ଗି ଦେଇଥିଲା। କେବଳ ବାଙ୍କୀ ବ୍ଲକରେ 6364 ହେକ୍ଟର ଜମିରେ ଖରିଫ ଧାନ ଚାଷ ହୋଇଥିଲା। 370 ହେକ୍ଟର ଜମିରେ ଅନ୍ୟ ଫସଲ କରିଥିଲେ ଚାଷୀ। ସେହିପରି ଡମପଡ଼ା ବ୍ଲକରେ 17 ଗୋଟି ପଞ୍ଚାୟତ ଓ ବାଙ୍କୀ ଏନ୍ଏସିରେ 6200 ହେକ୍ଟର ଜମିରେ ଧାନ ଫସଲ ହୋଇଥିଲା। ବନ୍ୟା ଜଳରେ 1350 ହେକ୍ଟର ଧାନ ଫସଲ ଓ 62 ହେକ୍ଟର କ୍ଷେତରେ ପରିବା ଫସଲ ନଷ୍ଟ ହୋଇଥିବା କୃଷି ଓ ରାଜସ୍ୱ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ରିପୋର୍ଟ ପ୍ରଦାନ କରାଯାଇଛି।
ଆମର ଧାନ ଫସଲ ଆଉ ବାଇଗଣ, ଲଙ୍କା ଆଉ ନଳିତା ଫସଲ ଆଉ ସବୁ ତ ବୁଡ଼ିକି 8 ଦିନରେ ରହିଲାଣି। ଆଉ କରିବୁ କ'ଣ? ଅବସ୍ଥା ଶୋଚନୀୟ, ସବୁ ସଢ଼ିଗଲାଣି ଆମର। ଆଉ କାହିଁ ଏପର୍ଯ୍ୟନ୍ତ କେହି ଆସିବାର ନାହିଁ। ଆସିଥିଲେ ଆଉ ଯାହାର କ୍ଷତିପୂରଣ ଦେଲେ ଆମେ ସହଜ କଲେ ଗଲା, ଯାହା ଫସଲ କରିବୁ, ଘର କରଜ କରିଛୁ, ଇଏ କରିଛୁ, ଯାହା ହେଲେ ସୁଝାସୁଝି କେଉଁଠୁ? ସବୁ ତ କ୍ଷୟକ୍ଷତି ଆମର ବୁଡ଼ିକି ରହିଲାଣି ଫସଲ ସବୁ।
ଏ ବିଲିପଡ଼ା ଅଞ୍ଚଳଟା ସମ୍ପୂର୍ଣ୍ଣ ଜଳମଗ୍ନ ହେଇକି ରହିଲା। ଚାଷ ଜମି ଉପରେ କ୍ଷତି ହେଲା। କେବଳ ଗାଁ ଗଣ୍ଡାକୁ ପାଣି ଉଠି ପାଇଲାନି, ଯାହାଦ୍ୱାରା କି ଚାଷ ଜମି ଆଜିକି 8 ଦିନ ହେଲା ବୁଡ଼ି ରହିଛି। ଏବେ ବି ପାଣି କମିଲେ ବି କିନ୍ତୁ ଏଠି ବାଇଗଣ, ପନିର, ଲଙ୍କା, ଭେଣ୍ଡି, ଜହ୍ନି ଏସବୁ ଯେଉଁ ଇତ୍ୟାଦି ଫସଲ ବିଲିପଡ଼ାରେ ଲାଗେ, ସର୍ବପ୍ରଥମେ ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ଏସବୁ ଯାଇକି ସୁଲଭ ଦରରେ ଚାଷୀମାନେ ବିକ୍ରି କରନ୍ତି। କିନ୍ତୁ ଏ ଯେଉଁ ଚାଷ ଏତେ ପଇସା ପତ୍ର ଖର୍ଚ୍ଚ କରିକି ବିଲିପଡ଼ା ଚାଷୀ କରିଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ଜୀବନ ଜୀବିକା ତାଙ୍କର ଉଜୁଡ଼ି ଯାଇଛି।
ବାଙ୍କୀ ବ୍ଲକର କେନ୍ଦୁପଲ୍ଲୀ ଓ ବଳଭଦ୍ରପୁର ଗ୍ରାମ ପଞ୍ଚାୟତର ଗୌଡ଼ଛେଲିରେ ଜୁଣିଆ ନାଳରେ ପାଣି ମାଡ଼ି ଆସିବାରୁ ଘାଇ ହୋଇ ବହୁ ଜମିରେ ବାଲିଚର ହୋଇଛି। କ୍ଷତିଗ୍ରସ୍ତ ଚାଷୀମାନେ ଏନେଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ରାଜସ୍ୱ ନିରୀକ୍ଷକ ନିଜେ ନ ଆସି ଅନ୍ୟ ଲୋକଙ୍କୁ ତଦନ୍ତ କରିବାକୁ ପଠାଇଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ବାଙ୍କୀ ଉପଜିଲ୍ଲାପାଳ।
ଚାଷ ଯେଉଁ କ୍ଷତି ହେଇଛି ତାର ଆକଳନ କରିବା ପାଇଁ ମୋ ପାଖକୁ କିଛି ଲୋକ ଆସିକି ଆପ୍ଲିକେସନ୍ ବି ଦେଇକି ଯାଇଛନ୍ତି। କିଛି ଚାଷୀ ଆସିକି ତାଙ୍କର ଦୁଃଖ ଜଣେଇଛନ୍ତି ଯେ ହଁ, ଆମର ଏଇଭଳି ଅସୁବିଧା ହେଇଛି ବୋଲି। ତେଣୁ ଯେତେବେଳେ ୱାନ୍ ସମ୍ପୂର୍ଣ୍ଣ ରୂପେ ପାଣି ଛାଡ଼ିଯିବ, ଏବେ ଛାଡ଼ିଲା ପରେ ଆମର ଏଗ୍ରିକଲଚର ଟିମ୍, ଆମର ଷ୍ଟାଟିଷ୍ଟିକ୍ସ ଟିମ୍ ଏବଂ ଆମର ରେଭିନ୍ୟୁ ଟିମ୍, ସେମାନେ ଜାଗା ଉପରକୁ ଯାଇକରି ପ୍ରଥମେ ଗୋଟେ I estimate ତାର ହୁଏ ଯେ ତାଙ୍କ ଜାଗାରେ କେତିକି ପରିମାଣର କ୍ଷତି ହେଇଛି, ସେଥିରେ କେତେ ଅମଳକ୍ଷମ ହେଲା ଭଳିଆ ଜାଗା ତାର ବର୍ତ୍ତମାନ କ୍ଷମତା ଅଛି କି ନାହିଁ। ସେଇ ଅନୁସାରେ ତାଙ୍କର କ୍ରପ୍ ଲସ୍ ଯେଉଁ ଅନୁସାରେ ଥିବ ଆମେ ଜଣେଇବୁ। ତାପରେ ଏସ୍ଆର୍ସିଙ୍କର ନିର୍ଦ୍ଦେଶ ଆସିଲା ପରେ ଏବଂ ରିଲିଫ୍ କୋଡ଼ ଅନୁସାରେ ଯେମିତି ତାଙ୍କର ଯେତିକି କ୍ଷତିପୂରଣ ପାଇବା କଥା, ତାଙ୍କର ନ୍ୟାଯ୍ୟ କ୍ଷତିପୂରଣ ପାଇବା କଥା ଫସଲ ହାନିର, ସେଇ ଅନୁସାରେ ତାଙ୍କୁ ସେତିକି ଜିନିଷ ଆମେ ତାଙ୍କୁ ପ୍ରୋଭାଇଡ଼ କରିଦେବୁ।
ଲଗାଣ ବର୍ଷାରେ ବର୍ଷକର ଫସଲ ନଷ୍ଟ ହୋଇଥିବାରୁ ଚାଷୀଙ୍କ ଚିନ୍ତା ବଢୁଛି। ଏପରି ସମୟରେ ରାଜ୍ୟ ସରକାର ତୁରନ୍ତ କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇ ଦେବାକୁ ଚାଷୀ ନିବେଦନ କରିଛନ୍ତି। ବାଙ୍କୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।